ଘରୁ ସାଙ୍ଗ ହୋଇ ମେଳା ଦେଖିବାକୁ ଦୁଇ ସାଙ୍ଗ ବାହାରି ଯାଇଥିଲେ। ଆଉ ଗଲାବେଳେ କହିଯାଇଥିଲେ, ଖୁବ୍ ଶୀଘ୍ର ମେଳା ବୁଲାବୁଲି କରି ଆମେ ଫେରିଆସିବୁ। ହେଲେ ସେମାନେ ଜାଣିନଥିଲେ ମେଳା ଯିବା ବାଟରେ ଦଇବ ଦାଉ ସାଧିବ ଆଉ କାଲିର ସୂର୍ଯ୍ୟ ଉଦୟ ତାଙ୍କର ମେଡିକାଲ ବେଡ୍ରେ ହେବ ବୋଲି। ମନ ଖୁସିରେ ଘରୁ ସିନା ବାହାରିଗଲେ, ହେଲେ ଫେରିବା ଠିକଣା କୋଉଠି ହଜିଗଲା ତାଙ୍କର। ଗତକାଲି ରାତି ପ୍ରାୟ 9ଟା ସମୟରେ କଲୁଙ୍ଗାରୁ ବେଦବ୍ୟାସ ମେଳା ଦେଖିବାକୁ ଯାଇଥିଲେ ଦୁଇ ସାଙ୍ଗ। ହଠାତ୍ ଗୁଇଭଙ୍ଗା ରାସ୍ତାରେ ଏକ ଧଳା ରଙ୍ଗର ପିକଅପ୍ ଭ୍ୟାନ୍ ଏଇ ଦୁଇ ସାଙ୍ଗଙ୍କୁ ଖୁବ୍ ଜୋରରେ ଧକ୍କା ଦେଇ ନିଜର ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଦୁଇ ଆହତ ସାଙ୍ଗଙ୍କୁ ମୁମୂର୍ଷୁ ଅବସ୍ଥାରେ ଡାକ୍ତରଖାନା ପଠାଇବା ସହ ନିକଟସ୍ଥ ଥାନାକୁ ଖବର ଜଣାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିଥିଲେ। ତେବେ ହସ୍ପିଟାଲ ବେଡ୍ରେ ଦୁଇ ସାଙ୍ଗଙ୍କର ଚିକିତ୍ସା ଚାଲିଛି। ଆଉ ଖବର ପାଇ ପରିବାର ଲୋକେ ବି ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। ଘଟଣାସ୍ଥଳରେ ଏବେ ବି ଭାଙ୍ଗି ରୁଜି ପଡ଼ିଛି ଦୁଇ ସାଙ୍ଗଙ୍କ ବାଇକ୍ଟି। ଆଉ ରାସ୍ତାର ଗୋଟିଏ କଡ଼ରେ ଓଲଟି ପଡ଼ିଛି ବାଇକ୍କୁ ଧକ୍କା ଦେଇଥିବା ପିକଅପ୍ ଭ୍ୟାନ୍। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।